ସୁବର୍ଣ୍ଣପୁର ଜିଲ୍ଲା ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ଅବସରରେ ନୂତନ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି ସହ ବୃକ୍ଷରୋପଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବାଘପାଲି ଏବଂ କାନ୍ଧପାଲି ବନ ସୁରକ୍ଷା ସମିତିକୁ ମାନପତ୍ର ସହ 20,000 ଟଙ୍କା ପୁରସ୍କୃତ କରାଯାଇଥିଲା। ଜଙ୍ଗଲ ଏବଂ ପରିବେଶର ସୁରକ୍ଷା ସହ ଅଧିକରୁ ଅଧିକ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ ଉପସ୍ଥିତ ଅତିଥି।
ମୁଁ 72ତମ ବନ ମହୋତ୍ସବରେ ସମସ୍ତ ରାଜ୍ୟବାସୀ, ଭାଇ ଭଉଣୀ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ନିବେଦନ ରଖିବି ଯେ ଆମେ ବଞ୍ଚିବା ପାଇଁ ଜଙ୍ଗଲର ଯେମିତି ଆବଶ୍ୟକତା ରହିଛି, ତାକୁ ଅନୁଭବ କରି, ଉପଲବ୍ଧି କରି ଜଙ୍ଗଲର ସୁରକ୍ଷା ପ୍ରତି ସମସ୍ତେ ଆମେ ଧ୍ୟାନ ଦେବା, ଚିନ୍ତା କରିବା। ଯେଉଁ ଯେତିକି ଜାଗା ବି ଆମ ନିଜ ପାଖରେ, ଘରେ କି ଯେଉଁଠି ବି ଆମର ଅଛି, ସେଥିରେ ଜଙ୍ଗଲ ସୃଷ୍ଟି କରିବା, ଏ ନିବେଦନ ମୁଁ ସମସ୍ତଙ୍କ ପାଖରେ ରଖିବି।
ଆମେ ଏନଭାୟରମେଣ୍ଟ ପ୍ରୋଟେକ୍ସନକୁ ଆମେ ତାକୁ ଇଗ୍ନୋର କରିପାରିବାନି। ଏନଭାୟରମେଣ୍ଟର ରକ୍ଷା, ସୁରକ୍ଷା, ଗଛ ଗୁଡ଼ାର ରକ୍ଷା ଆମର ଗୁରୁ ଦାୟିତ୍ୱ ହେଉଛି, ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି। ତ ଆଜି ମୁଁ ବହୁତ ଆନନ୍ଦିତ କି ସୁବର୍ଣ୍ଣପୁର ଆସିଲା ପରେ ସେକେଣ୍ଡ ଡେରେ ମୁଁ ଏତେ ବଢ଼ିଆ ଜାଗା ଦେଖିଲି। ପାଖାପାଖି 20,000, 20,000 ଗଛ ଆଜି DFO sir ଲଗାଇଛନ୍ତି।